ତମ ନା ବୁମ ନା ତମ ନା ବୁମ ନା ତମ ନା ବୁମ ନା ତମ। ମୁହଁକୁ ଲଗେଇବେ ମେଡିସିନ।
କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କଲା ପୂର୍ତ୍ତ ବିଭାଗର ମଦୁଆ ପିଅନ। ଖବର ସଂଗ୍ରହ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ସମ୍ପୃକ୍ତ ପିଅନ ବିରୋଧରେ ଯାଜପୁର ରୋଡ ଥାନାରେ ଏକ ଏତଲା ଦିଆଯାଇଛି। ଏହି ଏତଲାକୁ କାର୍ଯ୍ୟକାରୀ ଦୋଷୀକୁ ଗିରଫ କରିବା ନେଇ ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ଥାନା ଅଧିକାରୀଙ୍କୁ ଭେଟି ଦାବି କରିଛନ୍ତି। କୋରେଇ ବ୍ଲକରୁ ସୁରେଶ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଚିନ୍ତାମଣି ପାଢ଼ୀ, ଜାତୀୟ ସାମ୍ବାଦିକ ୟୁନିୟନର ସଦସ୍ୟ। ଆଚ୍ଛା ଶୁଣନ୍ତୁ, ସାମ୍ବାଦିକମାନେ ଦିନରାତି ସମାଜ ସେବା ପାଇଁ ସେମାନେ ସମୟ ଦେଇ ତାଙ୍କ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଖବର ପରିବେଷଣ କରୁଛନ୍ତି। କିଛି କିଛି ପରିସ୍ଥିତିରେ ସେମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ବା ସେମାନଙ୍କ ଉପରେ ଯେଉଁ ଅବିଚାର କରାଯାଉଛି, ଏହାକୁ ସାଧାରଣରେ ବି ମୁଁ କ'ଣ ସାଧାରଣ ଲୋକ ବି ନିନ୍ଦା କରୁଛନ୍ତି। କାରଣ ଗୋଟେ ସାମ୍ବାଦିକଟିଏ ତାର ଘର ଦ୍ୱାର ଛାଡ଼ି, ତା ସମୟ ଛାଡ଼ି ଜାଗ୍ରତ ପରି ଭାବରେ ସବୁ ଖବର ସଂଗ୍ରହ କରୁଥିବା ବେଳେ ଏ ଯେଉଁ ଅଘଟଣ ଘଟୁଛି, ଏଥିପାଇଁ ଆମେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି ବା ସାମ୍ବାଦିକଙ୍କୁ ଅଡ଼ୁଆରେ ପକାଉଛନ୍ତି ତାଙ୍କ ଖବର ସଂଗ୍ରହ ବେଳେ, ସେଥିପାଇଁ ଆମେ ଏକ ସ୍ୱତନ୍ତ୍ର ଆଇନ ପାଇଁ ଦାବି କରୁଛୁ। ଖୁବ୍ ଶୀଘ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆଶା କରୁଛୁ। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏହାକୁ ନେଇ ଯାଜପୁର ଥାନାରେ ଯେଉଁ ମାମଲା ହେଇଛି, ଏ କେସ୍ରେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଭବିଷ୍ୟତରେ ଏହାର କିଭଳି ଏ ଘଟଣା ଆଉ ପୁନରାବୃତ୍ତି ନ ହେଉ, ଏ ଆଶା ମଧ୍ୟ ରଖୁଛୁ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଏ ଏକ ଲଜ୍ଜାଜନକ ଘଟଣା। ମାନେ ଆଶା କରାଯାଉନି ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସିଏ କୌଣସି ଡାଟା ପାଇଁ ଯାଉଛନ୍ତି, ଖୋଜିଲେ ସେଠି ହେଉଛି ଗୋଟେ ଜେଇକି ଯେଉଁମାନେ ହେଉଛି ଜେଇର ହେଉଛି ସେଠି ଅଫିସ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗର ଜଣେ ଜୁନିୟର ଇଞ୍ଜିନିୟର ସେଠି ରହନ୍ତି ଏବଂ ସେଥିରେ ଅତିଥିଶାଳା ସଂଲଗ୍ନ। ସେ ବିଲକୁଲ ସେ ମାନେ କନିଷ୍ଠ ଯନ୍ତ୍ରୀ ଏଠି ରୁହନ୍ତି ନାହିଁ। ପିଅନକୁ ଛାଡ଼ି ଦେଇଛନ୍ତି, ପିଅନ ତା ପରିବାର ନେଇକି ରହିଛି। ଖୋଜିଲା ବେଳକୁ ଜେଇ କୁଆଡ଼େ ଗଲେ, ଝିଅ ଆସି କହିଲାଣି ମୁଁ ବାଡ଼େଇମି ତମକୁ ବୁମ୍ ଦେଖିଲେ। ଇଏ କି ଗଣତନ୍ତ୍ର? ଏ ରାଷ୍ଟ୍ରରେ କାହାକୁ ବିଶ୍ୱାସ କରିବେ? ଏ ତ ପ୍ରଶାସନ ନାହିଁ ଏ ଦେଶରେ। ବର୍ତ୍ତମାନ ପ୍ରଶାସନ ହେଉଛନ୍ତି ମେନ୍। ଗଣତନ୍ତ୍ର ଆଜି କଣ୍ଠରୋଧ ହେଇଛି, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଇଛି। ଜଣେ ସାମ୍ବାଦିକ ତାକୁ କଲେକ୍ଟ କରିବାକୁ ଯାଉଛି, ନ୍ୟୁଜ୍ କଲେକ୍ଟର ତାକୁ ପଚାରୁ ପଚାରୁ ମାଡ଼ ଆରମ୍ଭ ହେଉଛି ସ୍ତ୍ରୀ ଲୋକ ଲଗେଇକି। ଆକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ର ପ୍ରତି ଏକ ଶୁଭଙ୍କର ନୁହେଁ। ଆମେ ଆଶା କରୁଛୁ ଆଗେ ସେ ଯେଉଁ ଯନ୍ତ୍ରୀ ଅଛନ୍ତି ସେଠି ଆସି, ଯେଉଁ ଜୁନିୟର ଇଞ୍ଜିନିୟର ଅଛନ୍ତି, ଆଙ୍କୁ ଆଗେ ତୁରନ୍ତ ଏଟା ବଦଳି କରନ୍ତୁ ଆଗେ। ସେ ଅତିଥିଶାଳାକୁ ସେ ନିଜ ଘର କରିକି ରଖିଛି, ପିଅନକୁ ଲଗେଇ ମାଡ଼ ମାରିବାକୁ ଅବସ୍ଥା କରୁଛି, ମଦ୍ୟପାନ ହେଉଛି। ଇଏ ଏଥିପାଇଁ ବଡ଼ ଲଜ୍ଜାଜନକ ଘଟଣା। ଯଦି ଆକ୍ସନ୍ ନ ନିଆଯାଏ, କୋରେଇ ସଂଗ୍ରାମ ସମିତି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି ପୂର୍ଣ୍ଣ ସମର୍ଥନ ଦେବ, ରାଜରାସ୍ତାକୁ ଯିବ। ତାପରେ ଆମେ ଜାଣିବୁ କ'ଣ କରିବେ। ଏଥିପାଇଁ ମୁଁ ହେଉଛି ବୋଧେ ପ୍ରଶାସନ ପ୍ରୋତ୍ସାହନ ଦେଉଛି। ପୋଲିସ କାହିଁକି ନୀରବ? ସାଙ୍ଗେ ସାଙ୍ଗେ ଏଫଆଇଆର ଦିଆ, ସେ ପିଅନ ଗିରଫ କର, ସସ୍ପେଣ୍ଡ କରାଯାଉ ତୁରନ୍ତ, କେସ୍ କରିକି ତ ଆରେଷ୍ଟ କଲେ ତୁରନ୍ତ ସସ୍ପେଣ୍ଡ ହେବ। ଯେ ଆଇନ ଉଲ୍ଲଂଘନ କରୁଛି ତୁରନ୍ତ ଆକ୍ସନ୍ ନେବା ଆପଣଙ୍କର ଟିଭି ମାଧ୍ୟମରେ ଦାବି। ଯଦି ୟାକୁ ଆକ୍ସନ୍ ନ ନିଆଯାଏ, ଆମେ ରାଜରାସ୍ତାକୁ ସାମ୍ବାଦିକମାନେ ସମର୍ଥନ କରି ଆମେ ରାଜରାସ୍ତାକୁ ଯିବା ବାଧ୍ୟ ହେବୁ।